ଦିଲ୍ଲୀରେ ଭାରତୀୟ ଜାତୀୟ କଂଗ୍ରେସର ପାର୍ଟିର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଯେତେ ସବୁ ଅଛନ୍ତି ଅଫିସ ବେରର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କୁ ବି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୋର ଆଶୀର୍ବାଦ କାମନା କରୁଛି। ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ କୋଣେ ଅନୁକୋଣରେ ମୋର ବାର୍ତ୍ତା କେମିତି ଆପଣମାନେ ପହଞ୍ଚେଇବେ ଆଉ ସେମାନେ ଯେମିତି ଆଉ ଥରେ ପୁନର୍ବାର ବିଧାୟକ ଆମ ପାଖରେ ପହଞ୍ଚିବେ ଏବଂ ଆଶା ଆକାଂକ୍ଷା ରହିଛି ଯେ ମୋହନା ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ସ୍ୱପ୍ନ ଅଛି, ଅଧୁରା କାମ ରହିଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ମୋତେ ପୁଣି ଥରେ ଆଉ ରିପିଟ୍ କଂଗ୍ରେସ ପାର୍ଟି ଟିକଟ ଦେଇଛି।
ଅନେକ ବିଧାୟକଙ୍କୁ ବିରୋଧ କରାଯାଉଛି, କିନ୍ତୁ ଆପଣଙ୍କ ପ୍ରତି ଏଗୁଡ଼ା ଦେଖିବାକୁ ମିଳିନାହିଁ ଆଜି ଯାଏଁ।
ଦେଖନ୍ତୁ, ବିରୋଧୀ ନିଶ୍ଚିତ ରହିବେ, ବିଭିନ୍ନ ବିଧାୟକଙ୍କୁ ହଉ, ପାର୍ଲାମେଣ୍ଟ ସଦସ୍ୟଙ୍କୁ ହଉ, ଆଉ ବିରୋଧୀ ରହିବ। ବିରୋଧୀ ନଥିଲେ ଭଲ ଲାଗିବନି, ବିରୋଧୀ ନଥିଲେ ମଜା ଲାଗିବନି, କାମ ଆଉ ଫାଇଟିଂ କରିବାକୁ ଭଲ ଲାଗିବନି। ବିରୋଧ ନିହାତି ରହିଲେ ଆମକୁ ଟିକେ ଆଗ୍ରେସିଭ୍ ହେଇକରି କାମ କରିବାକୁ ଭଲ ଲାଗିବ।
ଆପଣ ଗ୍ରାଉଣ୍ଡ ଜିରୋରୁ କାମ କରନ୍ତି, କେବେ ଆଟାକ୍ କରିଛନ୍ତି ବିରୋଧୀ?
କିଛି ନାହିଁ, ବିରୋଧୀମାନେ ବହୁତ ଖୁସି ହୁଅନ୍ତି। ବିରୋଧୀମାନେ ମୋତେ ଏତେ ଭଲ ପାଆନ୍ତି ତାର ହିସାବ ବାହାରେ ଯେ ଆଉ ଯାହା ହଉ ଆମର ଭାଇଟା, ସେ କେଉଁ ଦଳରେ ନା କ'ଣ ହଉ, ଦାଶରଥୀ ଭାଇ ଆମର ଭାଇଟା। ଦାଶରଥୀ ଭାଇ ଆମକୁ କେବେ ବି ଖରାପ ଦେଖେନି। ଦାଶରଥୀ ଭାଇ ପାଖରେ ଯେଉଁ କାମ ପାଇଁ ଆମେ ଯାଉଛୁ ସେ କେବେ ମନା କରେନି, ଆଉ ସତରେ ବି ମନା କରୁନି।
ଅର୍ଥ ବଳ ନା ବାହୁବଳ ନା ସାର୍ ସେବା ପାଇଁ?
କିଛି ନାହିଁ ଭାଇ, ଆମ ପାଖରେ ଅର୍ଥ ନାହିଁ। ଆପଣମାନେ ଜାଣୁଛନ୍ତି ସାରା ଭାରତ ବର୍ଷରେ, ଓଡ଼ିଶାରେ ଆଜି ବି ଲୋକେ ସମସ୍ତେ ଭାବିଛନ୍ତି ଯେ କଂଗ୍ରେସ, ଦେଖନ୍ତୁ, ବିଜେପି ଛାଡ଼ିଲେ ବିଜେଡ଼ିକି ଯାଉଛନ୍ତି, ବିଜେଡ଼ି ଛାଡ଼ିଲେ ବିଜେପି ଯାଉଛନ୍ତି। ଯେହେତୁ ବିଜେପି ପାଖରେ ପଇସା ଅଛି, ବିଜେଡ଼ି ପାଖରେ ପଇସା ଅଛି, କଂଗ୍ରେସ ପାଖରେ ପଇସା ନାହିଁ ବୋଲି ସମସ୍ତେ ଭାବିଛନ୍ତି ଯେ ସବୁ ତ ଫିଟ୍ ହେଇଗଲା, ଆଉ କଂଗ୍ରେସ କ'ଣ ପଇସା ଦେବ। କିନ୍ତୁ ମନୋବଳକୁ ସୁଦୃଢ଼ କରି ଯଦି ଜଣେ ଫାଇଟ୍ କରିବ ଅଞ୍ଚଳ ଭିତରେ, ସେ ନିଶ୍ଚିତ ଭାବରେ ୱିନ୍ କରିବ, ଏଥିରେ ଦ୍ୱିମତ।